ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ଯାଇଛନ୍ତି। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ସେ ଛୁଟି ନେଇଛନ୍ତି, ଯାହା ସୂଚନା ରହିଛି। ଝିଅର ଦଶମ ପରୀକ୍ଷା ପାଇଁ ଛୁଟି ନେଇ ଯାଇଛନ୍ତି ସୁଜାତା କାର୍ତ୍ତିକେୟନ। 6 ମାସ ପାଇଁ ଛୁଟି ନେଲେ ସୁଜାତା କାର୍ତ୍ତିକେୟନ। ଜୁନ୍ରୁ ନଭେମ୍ବର ଯାଏଁ ଏହି ଛୁଟି ନେଇଛନ୍ତି। 6 ମାସ ପାଇଁ ଛୁଟି ନେଇଛନ୍ତି ସୁଜାତା କାର୍ତ୍ତିକେୟନ, ଯାହା ବର୍ତ୍ତମାନର ସମୟର ବଡ଼ ଖବର ରହିଛି ଯେ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ତେବେ ନିର୍ବାଚନ ପରେ ଯାହା ମାହୋଲ ରହିଛି, ଭିକେ ପାଣ୍ଡିଆନ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ଗତକାଲି ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା ଯେ ଏୟାରପୋର୍ଟରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଜି ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ, ଏହି ପରବର୍ତ୍ତୀ ବଡ଼ ଖବର ଆସୁଛି ଏବଂ ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ସେ ଛୁଟି ନେଇଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି। ଛୁଟିରେ ଯାଇଛନ୍ତି ସୁଜାତା କାର୍ତ୍ତିକେୟନ, 6 ମାସ ପାଇଁ ଛୁଟି ନେଲେ ସୁଜାତା କାର୍ତ୍ତିକେୟନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 6 ମାସ ପାଇଁ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ଯେମିତି ଗତକାଲି ଦେଖିଥିଲୁ ଭିକେ ପାଣ୍ଡିଆନଙ୍କ ଫଟୋ ଏୟାରପୋର୍ଟରେ ତାଙ୍କୁ ଦେଖିବାକୁ ମିଳିଥିଲା, ସେଭଳି ଆଜି 6 ମାସ ପାଇଁ ଛୁଟିରେ ଯାଇଛନ୍ତି ସୁଜାତା କାର୍ତ୍ତିକେୟନ। କାରଣ କ'ଣ ଥାଇପାରେ?
ଦେଖନ୍ତୁ ସୁଦେଷ୍ଣା, ଯାହା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୋଟିଏ ଲେଟର ଆସିଛି ବା ଅର୍ଡର କପି ଆସିଛି, ଯେଉଁଥିରେ ସୁଜାତା ଆର୍ କାର୍ତ୍ତିକେୟନ ଯିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିଲେ, ଅର୍ଥ ବିଭାଗର ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱରେ ଥିଲେ ଏବଂ ସିଏ 6 ମାସ ଛୁଟିରେ ଯାଉଛନ୍ତି, ଯାହା ଏହି ଅର୍ଡର କପିରେ ଉଲ୍ଲେଖ ରହିଛି। ଏବଂ ସେ ଛୁଟିରେ ଯାଇଛନ୍ତି 31/5 ଅର୍ଥାତ୍ 31 ମେ ପାଖରୁ 26 ଅର୍ଥାତ୍ 2024 ନଭେମ୍ବର 11 ପର୍ଯ୍ୟନ୍ତ ଛୁଟିରେ ରହିବେ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ଅର୍ଥାତ୍ 6 ମାସ ପାଇଁ ସୁଜାତା ଆର୍ କାର୍ତ୍ତିକେୟନ ଛୁଟିରେ ଯାଉଛନ୍ତି ଏବଂ ସେ ସେଥିରେ ଉଲ୍ଲେଖ କରିଛନ୍ତି ନିଜର ଝିଅର ଚାଇଲ୍ଡ କେୟାର ପାଇଁ ସେ ଛୁଟି ଆବେଦନ କରିଥିଲେ, ଯାହାକୁ ମଧ୍ୟ ଆପ୍ରୁଭାଲ କରାଯାଇଛି। 6 ମାସ ଅର୍ଥ 180 ଦିନ ପାଇଁ ସେ ଛୁଟିରେ ଯାଉଛନ୍ତି ଏବଂ ସେ ଏଥିରେ ଉଲ୍ଲେଖ କରିଛନ୍ତି ତାଙ୍କ ଝିଅର ଯେହେତୁ ଦଶମ ପରୀକ୍ଷା ରହିଛି, ସେଥିପାଇଁ ସେ ପ୍ରସ୍ତୁତି ପାଇଁ ଚାଇଲ୍ଡ କେୟାର ଲିଭ୍ ହିସାବରେ ତାଙ୍କୁ ମଧ୍ୟ ଏଇ ଛୁଟି ଦିଆଯାଇଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସୁଜାତା ଆର୍ କାର୍ତ୍ତିକେୟନ ନାଁରେ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ଯେତେବେଳେ ନିର୍ବାଚନ ଚାଲିଥିଲା ଇସିଆଇଙ୍କର ଅଭିଯୋଗ ଆଣିଥିଲେ ଯେ ନିର୍ବାଚନ ସମୟରେ ତାଙ୍କର ଗୋଟିଏ ଭୂମିକା ରହୁଛି। ତେଣୁ ସୁଜାତା ଆର୍ କାର୍ତ୍ତିକେୟନ ମିଶନ ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ଥିଲେ। ଆଉ ସେଇ ସମୟରେ ଅଭିଯୋଗ ଆସିବା ପରେ, ପ୍ରଥମ ଅଭିଯୋଗ ଆସିବା ପରେ ତାଙ୍କୁ ମିଶନ ଶକ୍ତି ବିଭାଗରୁ ଟ୍ରାନ୍ସଫର କରାଯାଇଥିଲା ଅର୍ଥ ବିଭାଗକୁ। ଅର୍ଥ ବିଭାଗର ସ୍ପେଶାଲ ସେକ୍ରେଟାରୀ ଭାବେ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏହି 2000 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟରେ ଦେଖିଲୁ ବିଜେପିର ଏକ ଦିଲ୍ଲୀ ଟିମ୍ ଇସିଆଇଙ୍କୁ ମଧ୍ୟ ଭେଟିଲେ ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେତେବେଳେ ଦାବି କରିଥିଲେ ଏବଂ ଦାବି କରିଥିଲେ, ଇସିଆଇଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏବେ ଯେଉଁ ଲେଟରଟି ଆସିଛି, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଲେଟରଟି ଆସିଛି ଯେ 180 ଦିନ ବା 6 ମାସ ପାଇଁ ସୁଜାତା ଆର୍ କାର୍ତ୍ତିକେୟନ ଛୁଟିରେ ରହୁଛନ୍ତି ଏବଂ ତାଙ୍କର ଝିଅର ଚାଇଲ୍ଡ କେୟାର ବା ଝିଅର ପରୀକ୍ଷା ପାଇଁ ସେ ଛୁଟି ଆବେଦନ କରିଥିବା କୁହାଯାଇଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିୟମ ଅନୁସାରେ ମଧ୍ୟ ଏହାକୁ ଆପ୍ରୁଭାଲ କରାଯାଇଛି। ଆଉ ଥରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ 31 ମେରୁ 26 ନଭେମ୍ବର ପର୍ଯ୍ୟନ୍ତ ତାଙ୍କର ଛୁଟି ରହିଛି, 180 ଦିନ ପାଇଁ ଛୁଟି ରହିଛି, 6 ମାସ ପାଇଁ ମଧ୍ୟ ଛୁଟିରେ ଯାଉଛନ୍ତି ଏବଂ ଯାହା ନିୟମ ଅନୁସାରେ ଦିଆଯାଇଛି। ଏବଂ ସ୍ପେଶାଲ ସେକ୍ରେଟାରୀ ଫାଇନାନ୍ସ ବିଭାଗର ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଯେ ଛୁଟି ନେବା ପଛରେ ମଧ୍ୟ ସେ କାରଣ ଦର୍ଶାଇଛନ୍ତି, ନିଜର ଚାଇଲ୍ଡ କେୟାର ବା ଝିଅର ଦଶମ ପରୀକ୍ଷା ପାଇଁ ଯେଉଁ କଥା ଉଲ୍ଲେଖ କରିଛନ୍ତି। ତେଣୁ ଯାହା ପ୍ରୋଭିଜନ ରହିଛି, ଜଣେ ଆଇଏଏସ୍ ଅଧିକାରୀ ମଧ୍ୟ ଛୁଟି ନେଇପାରିବ, ନୀତି ନିୟମ ଅନୁସାରେ ମଧ୍ୟ ଛୁଟି ନେଇପାରିବ। ଆଉ ଯାହା ଆଧାରରେ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ଛୁଟି ନେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ସେ 26/11 ଯେଉଁ ନଭେମ୍ବର ମାସରେ ଜଏନ୍ କରିବେ ଏବଂ ଯେହେତୁ ବର୍ତ୍ତମାନ 6 ମାସ ପାଇଁ ଛୁଟି ଯାଉଛନ୍ତି, ବୋଧହୁଏ ତାଙ୍କ ସ୍ଥାନରେ ଆଉ କାହାକୁ ଇନଚାର୍ଜ ବା ଆଡିସନାଲ ଦାୟିତ୍ୱ ଦେଇପାରନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ଅର୍ଡର ଆସିପାରେ। ଏବଂ ବହୁତ ଦିନ ଧରି ଆପଣ ଜାଣିଥିବେ ସୁଜାତା ଆର୍ କାର୍ତ୍ତିକେୟନ ମିଶନ ଶକ୍ତିର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ରାଜ୍ୟରେ ଯେଉଁ 70 ଲକ୍ଷ ମିଶନ ଶକ୍ତି ମହିଳା ଅଛନ୍ତି ତାଙ୍କ ପାଇଁ କାର୍ଯ୍ୟ କରୁଥିଲେ ଯେ ତାଙ୍କୁ କେମିତି ଏମ୍ପାୱାର୍ଡ କରାଯାଇପାରିବ, ସଶକ୍ତିକରଣ କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ କାର୍ଯ୍ୟ କରୁଥିଲେ। ଏବଂ ବହୁ ଦିନ ମଧ୍ୟ ଆମେ ଜାଣିଛୁ ସୁଜାତା ଆର୍ କାର୍ତ୍ତିକେୟନ ମିଶନ ଶକ୍ତି ପୂର୍ବରୁ ମଧ୍ୟ ଏଇ ଯୋଉ ମହିଳା ଶିଶୁ ବିକାଶ ବିଭାଗର ମଧ୍ୟ ଦାୟିତ୍ୱରେ ନିର୍ବାହ କରୁଥିଲେ। ତାପରେ ଆପଣ ଜାଣିଥିବେ, ଭାଷା ସାହିତ୍ୟ ବିଭାଗର ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ତାଙ୍କ ସମୟରେ ମଧ୍ୟ ଆମେ ଦେଖିଥିଲୁ, ଓଡ଼ିଶାରେ ମଧ୍ୟ ଭାଷା ସମ୍ମିଳନୀ କରାଯାଇଥିଲା ମିଶନ ଶକ୍ତି ସହିତ। ଆଉ ଗୋଟିଏ ବଡ ବିଭାଗ ତାଙ୍କ ଅଧୀନରେ ଥିଲା ଭାଷା ସାହିତ୍ୟ, ଯୋଉ ସମୟରେ ଓଡ଼ିଶାରେ ମଧ୍ୟ ଭାଷା ବିଶ୍ୱ ସମ୍ମିଳନୀ ମଧ୍ୟ ହେଇଥିଲା। ତେଣୁ ଏସବୁ ଭିତରେ ଆପଣ ଦେଖିବେ, ତାଙ୍କୁ 6 ମାସ ପାଇଁ ଛୁଟି ଯାଉଛନ୍ତି ଏବଂ ବୋଧହୁଏ ଆଉ ଏକ ଅର୍ଡର ବାହାରିପାରେ, ଆଉ କାହାକୁ ଇନଚାର୍ଜ ବା ଆଡିସନାଲ ଦାୟିତ୍ୱ ମଧ୍ୟ, ଫାଇନାନ୍ସର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଦାୟିତ୍ୱ ମିଳିପାରେ। କିନ୍ତୁ ଗୋଟିଏ ପଟେ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା, ପଲିଟିକାଲ ଆଟମୋସ୍ଫିୟରରେ ଭିନ୍ନ ଭିନ୍ନ ଚର୍ଚ୍ଚା ହଉଛି ଯେ ଛୁଟି ନେବା ପଛର କାରଣ କଣ। କିନ୍ତୁ ସିଏ ଯାହା ଲେଟରଟି ଆସିଛି ସାଧାରଣ ପ୍ରଶାସନ ବିଭାଗରୁ, ଏଥିରେ ହିଁ ସ୍ପଷ୍ଟ କରାଯାଇଛି, ତାଙ୍କର ଚାଇଲ୍ଡ କେୟାର ବା ଝିଅର ଯୋଉ ଏକ୍ଜାମ ରହିଛି, 10th exam, ସେଥିପାଇଁ ସେ ଛୁଟି ନେଇଛନ୍ତି 6 ମାସ ପାଇଁ ବା 180 ଦିନ। ଏହାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆପ୍ରୁଭାଲ କରାଯାଇଛି। ସୁଦେଷ୍ଣା।